ନମ୍ବର ୱାନ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କର ସ୍ୱାଗତ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଶହ ଶହ ବର୍ଷ ଧରି ଚାଲିଆସୁଥିବା ପରମ୍ପରାରେ ପଡ଼ିଛି ପୂର୍ଣ୍ଣଛେଦ। ପୁରୀ ଶ୍ରୀମନ୍ଦିରକୁ ନେପାଳରୁ ଆଉ ଆସିବ ନାହିଁ କସ୍ତୁରୀ। ବିଶ୍ୱବ୍ୟାପୀ କସ୍ତୁରୀରେ କଟକଣା ଯୋଗୁଁ ବର୍ତ୍ତମାନ ସମୟରେ ପୁରୀରେ କସ୍ତୁରୀ ଆସିବା ସମ୍ଭବ ନୁହେଁ। ଓଡ଼ିଶା ଗସ୍ତରେ ଆସିଥିବା ନେପାଳ ରାଜା ଜ୍ଞାନେନ୍ଦ୍ର ବୀର ବିକ୍ରମ ସହଦେବ ଏହାର ସୂଚନା ଦେଇଛନ୍ତି। ଶହ ଶହ ବର୍ଷ ଧରି ଚାଲି ଆସୁଥିବା ପରମ୍ପରାରେ ପଡ଼ିଗଲା ବୋଧେ ପୂର୍ଣ୍ଣଛେଦ। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗି ହେଉଥିବା କସ୍ତୁରୀ ଆଉ ନେପାଳରୁ ଆସିବା ସମ୍ଭବ ନୁହେଁ। ଏହା କହିଛନ୍ତି ରାଜା ଜ୍ଞାନେନ୍ଦ୍ର ବୀର ବିକ୍ରମ ସହଦେବ। 2002 ମସିହାରେ ଶେଷଥର ପାଇଁ କସ୍ତୁରୀ ଆସିଥିଲା, ହେଲେ ଏହା ଏବେ ସମ୍ଭବ ନୁହେଁ। କସ୍ତୁରୀ ଯୋଗାଇବାକୁ ନେଇ ଅସହାୟ ପ୍ରକାଶ କରି ପୁରୀ ଗସ୍ତରେ ଆସିଥିବା ନେପାଳ ରାଜା କହିଛନ୍ତି, କସ୍ତୁରୀ ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ, ଏହା ଉପରେ ଅନ୍ତରାଷ୍ଟ୍ରୀୟ କଟକଣା ରହିଛି, ତେଣୁ କସ୍ତୁରୀ ଆଉ ନେପାଳ ଯୋଗାଇ ପାରିବ ନାହିଁ। ତେବେ ଗତ ଏପ୍ରିଲ ମାସରେ ନେପାଳର ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ ଭାରତ ଗସ୍ତରେ ଆସିଥିଲା ବେଳେ କସ୍ତୁରୀ ଯୋଗାଇବା ପାଇଁ ଆଶ୍ୱାସନା ଦେଇଥିଲେ। ସେବାୟତଙ୍କ ସହ ଆଲୋଚନା ପରେ ନେପାଳ ରାଷ୍ଟ୍ରପତି ଦେଇଥିବା ପ୍ରତିଶ୍ରୁତି ଆଉ ଏବେ ନେପାଳର ରାଜା ଦେଉଥିବା ପ୍ରତିକ୍ରିୟା ଭିତରେ ପୁଣି ଥରେ ମଉଳିଯାଏ ଓଡ଼ିଶାର ଆଶା। କସ୍ତୁରୀ ହେଉଛି ଏକ ଦୁର୍ଲଭ ଦ୍ରବ୍ୟ। ଏକ ନିର୍ଦ୍ଦିଷ୍ଟ କୃଷ୍ଣସାର ମୃଗର ନାଭିରୁ ଆସିଥାଏ ଏହି କସ୍ତୁରୀ। ଅଣସର ସମୟରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ପୀଡ଼ା ଲାଗି ପାଇଁ ଏହି କସ୍ତୁରୀ ବ୍ୟବହାର କରାଯାଏ। ଏହାଛଡ଼ା ନବକଳେବର ସମୟରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଏ ଏହି ଦୁର୍ଲଭ କସ୍ତୁରୀ। 2008ରେ ନେପାଳରେ ରାଜତନ୍ତ୍ର ହଟିବା ପରେ ନେପାଳରେ କସ୍ତୁରୀ ଉତ୍ପାଦନ ପ୍ରଭାବିତ ହୋଇଥିଲା। ଆଉ ଏହାପରେ ଶ୍ରୀମନ୍ଦିରକୁ କସ୍ତୁରୀ ଆସିବା ନେଇ ସମସ୍ୟା ସୃଷ୍ଟି ହୋଇଛି।